ତାଙ୍କ ଘରକୁ ଗଲାବେଳକୁ ମୋତେ ମାରିବାକୁ ଉଠୁଛନ୍ତି। ମୋ ଲୁଗାପଟା, ଡ୍ରେସ୍ ପଟା ସବୁ ଟଣାଟଣି କରିଛନ୍ତି। ମୁଁ ବି ବସି ବସି ତାଙ୍କ ଘର ପାଖରେ ଆଇଲି। ତାଙ୍କ ଘରେ ଗୋଟେ ଝିଅ ଅଛି, ସିଏ ମୋତେ କହିଲା, ଏଠିକି ଆଇଲେ ମୁଁ ତାକୁ ବାନ୍ଧିକି ବାଡ଼େଇବି।
ଅଢ଼େଇ ଅକ୍ଷର ପ୍ରେମ। ଏହି ଅଢ଼େଇ ଅକ୍ଷର ପ୍ରେମ ମାନେ ନାହିଁ ବନ୍ଧବାଡ଼, ମାନେନି କୂଳ, ମାନେନି ଜାତି କି ଧର୍ମ। ଯେତେବେଳେ ପ୍ରେମ ହୁଏ, ସେତେବେଳେ କୌଣସି ପ୍ରକାର ବାଧାବିଘ୍ନକୁ ପଛରେ ପକାଇ ପ୍ରେମ ଆଗେଇ ଚାଲେ। ତାରି ଭିତରେ 8 ବର୍ଷର ପ୍ରେମ ଆରମ୍ଭ ହେଲା ଫେସବୁକରୁ, 8 ବର୍ଷ ଚାଲିଲା, ଆଉ 8 ବର୍ଷର ସମ୍ପର୍କ ମଧ୍ୟ ରହିଲା, ଆଉ ରଙ୍ଗୀନ ରଙ୍ଗଶାଳାର ରଙ୍ଗବତୀ ମଧ୍ୟ ସାଜିଲେ। କିନ୍ତୁ ଏମିତି କ'ଣ ପରିସ୍ଥିତି ଉପୁଜିଲା ଯେ ବର୍ତ୍ତମାନ ତାଙ୍କୁ ଛାଡ଼ିଦେଲା, ଯେ ତାଙ୍କ ସ୍ୱାମୀ ରହିଛନ୍ତି, ଛାଡ଼ି ଦେଇ ପୁତୁରା ବୋହୂ ସହିତ ଫେରାର ହେଇଗଲେ। ଗୋଟେ ଦୁଃଖ ଏବଂ ପରିତାପ ବିଷୟ। ତା ଭିତରେ ଆମେ ଆଲୋଚନା ପରିସର ଭିତରକୁ ଯିବା। ବା ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଦାଦା ଏବଂ ପୁତୁରା ବୋହୂର ଯେଉଁ ସମ୍ପର୍କ, ଗୋଟେ ପବିତ୍ର ସମ୍ପର୍କ, ଆଜି ର ସମାଜରେ କଳୁଷିତ ହେଉଛି କି?
କଳୁଷିତ ତ ହେଉଛି। ସିଏ ପୁଅ ବି ଭାବିବା ଦରକାର ସିଏ ମୋର ବୋହୂ, ବୋହୂ ବି ଭାବିବା ଦରକାର ସିଏ ମୋ ଦାଦା। ଦାଦା ମାନେ କ'ଣ? ଶ୍ୱଶୁର। ଶ୍ୱଶୁର ବାପ ସମାନ। କେମିତି ସେ ବୋହୂ ବାପ ସମାନ ଶ୍ୱଶୁର ସହିତ ଯାଇଛି, ସେଇଟା ତ ମୁଁ ବି ଭାବିପାରୁନି। ମୋତେ ଭାବିଲା ବେଳକୁ ଖାଇଦେବାକୁ ବି ଇଚ୍ଛା ହେଉଛି। ମୁଁ ଥାନାର ଦ୍ୱାରସ୍ଥ ହେଇଛି, ମୋତେ ନ୍ୟାୟ ମିଳିବ।
ଗୋଟେ କଥା, ଆପଣ ପ୍ରେମ କରିଥିଲେ, ତାପରେ ଇଏ ବି ପ୍ରେମ କରି ପଳେଇଲେ।
ପଳେଇଲେ।
ପ୍ରେମ କ'ଣ ବନ୍ଧବାଡ଼ ମାନିଲାନି, ପଳେଇଲେ?
ପ୍ରେମ ତ ଏମିତିକା ଗୋଟେ ସମ୍ପର୍କ ଯେ ସେଟାକୁ ବି କହିବାକୁ ମୋତେ ବି ମାନେ ଖରାପ ଲାଗୁଛି। ସେ ମୋ ସହିତ ଏମିତି କରିବ ବୋଲି ମୁଁ କେବେ ଭାବିନଥିଲି କି ସେ ଭାବି ପାରିଲାନି ମୋର ପୁତୁରା ବୋହୂକୁ ମୁଁ କେମିତି ନେଇକି ଯିବି। ସେ ପ୍ରେମ କରୁଥିଲା କି କ'ଣ ସେ ତାଙ୍କ ମୋ ଭିତରେ ଅଛି, ମୁଁ ସେଇଟା ବି କହିପାରିବିନି। ତାଙ୍କ ଘରକୁ ଯେତେବେଳେ ଗଲି, ସେ ମୋତେ ମାରିବାକୁ ଉଠିଲେ। ସେ ତାଙ୍କ ଘର ଲୋକ ଏଥିରେ ସମସ୍ତେ ଇନଭଲ୍ଭ ଅଛନ୍ତି।
ଆଗରୁ ବାହା ହେଇଥିଲେ କି?
ଆଜ୍ଞା, ମୁଁ ଆଗରୁ ମ୍ୟାରେଜ।
ନାଇଁ, ସିଏ ଆଗରୁ ବାହା ହେଇଥିଲେ?
ନାଇଁ।
ହଁ?
ନାଇଁ।
ବାହା ହେଇନଥିଲେ?
ନାଇଁ।
ଏବେ ଆପଣଙ୍କୁ ବିବାହଘର ପରେ ପୁଣି ସାନି ପୁତୁରା ବୋହୂକୁ ନେଇଗଲେ?
ହଁ।
ହଁ, ପୁତୁରା ବୋହୂ କୋଉଠି ରହୁଥିଲେ?
ପୁତୁରା ବୋହୂ ମୋ ପାଖରେ ଥିଲା।
କେମିତି କ'ଣ ଏମିତି ସଂଯୋଗ ହେଲା?
ଏମିତି ସଂଯୋଗ କ'ଣ, ପୁତୁରା ଆଣିକି ମୋ ପାଖରେ ତାକୁ ଛାଡ଼ିଥିଲା। ମୁଁ ତାକୁ ରଖିଥିଲି। ରଖିବା ଭିତରେ ସିଏ ତା ଶାଶୁଘର ଡିସ୍କସ୍ ଚାଲିଥିଲା, ମାନେ ଝଗଡ଼ା ଚାଲିଥିଲା।
କାହିଁକି ରଖିଥିଲେ?
ସିଏ ମୋ ପାଖରେ ତାକୁ ଆଣି ଛାଡ଼ିଥିଲା। ଯେହେତୁ ଛାଡ଼ିଥିଲା, ମୋତେ କହିଲା, ଦେଇ, ତମେ ତାକୁ ରଖିଥାଅ, ମୁଁ ତାକୁ ଆସିକି ନେଇକି ଯିବି। 3 ଦିନ ଭିତରେ ସିଏ, ମୋ ହଜବେଣ୍ଡ ଚେନ୍ନାଇରେ ଥିଲେ, ଚେନ୍ନାଇରୁ ଆସିବେ ବୋଲି ତାଙ୍କ ସହିତ ମାନେ କଥାବାର୍ତ୍ତା ସେ ତାଙ୍କର ହୁଅନ୍ତି। ମୁଁ ଡ୍ୟୁଟି ଯାଏ, ମୁଁ ନ ରହେନି ରୁମ୍ରେ, ସେ ତାଙ୍କର କଥା ହୁଏନି। କଥା ହେବା ଭିତରେ ସେ ତାଙ୍କର ଠାର ଥରେ ଠାରିଥିଲେ, ମୁଁ ଦେଖିଥିଲି। ମୁଁ କହିଲି, କ'ଣ ଠାରୁଛୁ କି ଦାଦାଙ୍କୁ? ନା, କିଛି ନାହିଁ, ସେମିତି ପଇସା ମ୍ୟାଟର୍। ତାପରେ ମୁଁ ବି ଆଉ ଏତେଟା ମାନେ କିଛି ମାଇଣ୍ଡ ନେଲିନି।
ଆଖିରେ ଆଖିରେ ପ୍ରେମ ହେଇଗଲା?
ଆଖିରେ ଆଖିରେ ହିଁ ପ୍ରେମ ହେଇଛି ତାଙ୍କର। ମୁଁ କିଛି ମାଇଣ୍ଡ କି ସେମିତି କିଛି ନେଲିନି। ତାପରେ ମୁଁ ଯେତେବେଳେ ପରଦିନ ରାତିରେ ସେ ଗଲେ ଚାଉଳ ପାଇଁ ବଜାରରୁ, ଚାଉଳ ପାଇଁ ଯାଇକି ମୋତେ କହିଲେ, ତୁ ଯାଆନା ମୋ ସାଙ୍ଗରେ, ଆମେ 2 ଜଣ ଯାଇ ନେଇ ଆସିବୁ। ମୁଁ ଆଉ ଏତେଟା ଜାଣିଛି କି ଦାଦା ପୁତୁରା ଭିତରେ, ଦାଦା ଆଉ ବୋହୂ ଭିତରେ ଏମିତି ଚାଲିଛି ବୋଲି ମୁଁ ଜାଣିନି। ସିଏ ଗଲା ପରେ ମୁଁ 7ଟା ବାଜିଲା କଲ୍ କଲି। ଯେତେବେଳେ କଲ୍ କଲି, ସେ ମୋତେ କହିଲେ ଯେ ତାଙ୍କର ଜଗତସିଂହପୁର ଥାନାରେ ତାକୁ ସେ ତମ ବୋହୂକୁ ନେଇଯାଇଛନ୍ତି। ମୁଁ କହିଲି, ହଉ, ତାକୁ ଯଦି ନେଇଯାଇଛନ୍ତି, ମୁଁ ତାଙ୍କ ଘରକୁ କଲ୍ କରୁଛି। ଘରକୁ କଲ୍ କଲି, ସେ କହିଲେ, ନା, ଆମେ ତାକୁ ନେଇନୁ। ଯେତେବେଳେ ନେଇନୁ, ମୋତେ ସନ୍ଦେହ ଲାଗିଲା। ମୁଁ କଲ୍ କଲି। ମୁଁ ଯେତେବେଳେ କଲ୍ କଲି, ସେ ମୋ ନମ୍ବର ବିଜିରେ ପକେଇଦେଲେ। ବିଜିରେ ପକେଇଦେଲେ। ତାପରେ ବାରମ୍ବାର ମୋତେ ବି ସେ କଲ୍ କରୁଛନ୍ତି। କଲ୍ କରିକି ମୋତେ ବ୍ଲାକମେଲିଂ କରୁଛନ୍ତି, କହୁଛନ୍ତି ଲକ୍ଷେ ଟଙ୍କା ଦେଲେ ମୁଁ ଯାଇ ତୋ ପାଖକୁ ଯିବି। ଆଜ୍ଞା, ମୁଁ ନ୍ୟାୟକୁ ଚାହୁଁଛି, ମୋ ସ୍ୱାମୀ ମୋ ପାଖକୁ ଫେରି ଆସିବ।
କ'ଣ ଅଭାବ ପାଇଲେ ଆପଣଙ୍କ ପାଖରେ? ଶଯ୍ୟା ସଙ୍ଗିନୀ ହେଇନଥିଲେ?
ହେଇଥିଲି।
ଆଉ ଏମିତି କ'ଣ ଅଭାବଟା ଆପଣଙ୍କ ପାଖରେ ରହିଲା, ପୁତୁରା ବୋହୂ ପାଖରେ ନାହିଁ ମିଳିଲା? ଯୋଉ ଅଭାବଟା ଆପଣଙ୍କ ପାଖରୁ ପାଇଲେ, ସେ ଅଭାବଟା ପୂରଣ କଲା ପୁତୁରା ବୋହୂ?
ପଇସା ପତ୍ର ମୁଁ ଦେଇପାରିଲିନି ବୋଲି ସେ ସେଇଥିପାଇଁ ମୋ ପାଖରୁ ପଳେଇଲା।
ନା ସୁନ୍ଦରତା?
ସୁନ୍ଦରତା ତ ମୋ କ'ଣଠି, ମୋରଠି କ'ଣ ଉଣା ଅଛି, ସେଇଟା ମୁଁ କହିପାରିବିନି ଆଜ୍ଞା। ସେ କ'ଣ ପାଇଁ ତା ସହିତ ଗଲା?
8 ବର୍ଷର ପ୍ରେମ ସମ୍ପର୍କ, ତାର ଭିତରେ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଥିଲେ ନା ସତ ସତିକା ସ୍ତ୍ରୀ ହେଇଥିଲେ?
ଅଭିନୟ କରୁଥିଲେ ସେ ମୋ ସହିତ। ସତ ସତିକା ସ୍ତ୍ରୀ ହେଇଥିଲେ ସେ ମୋତେ ଛାଡ଼ି କେବେ ଯାଇନଥାନ୍ତେ। ଅଭିନୟ କରୁଥିଲେ ସେ ମୋ ସହିତ।
ଆଉ ସେ ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ଆପଣଙ୍କୁ ବିବାହ କରିନଥିଲେ ନା କରିଥିଲେ?
ନା, ସେଇଟା ସେ କରିନଥିଲେ। କରିନଥିଲେ ବୋଲି ସେଥିପାଇଁ ସେମିତି ତାଙ୍କ ଘର ଲୋକ ମୋ ସହିତ ଇଏ କରୁଛନ୍ତି। ତାଙ୍କ ଘରକୁ ଗଲାବେଳକୁ ମୋତେ ମାରିବାକୁ ଉଠୁଛନ୍ତି। ମୋ ଲୁଗାପଟା, ଡ୍ରେସ୍ ପଟା ସବୁ ଟଣାଟଣି କରିଛନ୍ତି। ମୁଁ ବି ବସି ବସି ତାଙ୍କ ଘର ପାଖରେ ଆଇଲି। ତାଙ୍କ ଘରେ ଗୋଟେ ଝିଅ ଅଛି, ସିଏ ମୋତେ କହିଲା, ଏଠିକି ଆଇଲେ ମୁଁ ତାକୁ ବାନ୍ଧିକି ବାଡ଼େଇବି। ମିତା ବୋଲି ଗୋଟେ ଝିଅ।
ପୁତୁରା ବୋହୂ ପ୍ରେମରେ ଆପଣଙ୍କ ସିନ୍ଦୁର ଫିକା ପଡ଼ିଗଲା କି?
ଫିକା ତ ପଡ଼ିଗଲା। ଲୋକଙ୍କ ଆଗରେ ତ ମୁଁ ବେଜିତି ହେଇଗଲି। ସମାଜ ଆଗରେ ମାନେ ଗୋଟେ ଝିଅକୁ ସେ କଳଙ୍କିନୀ କରି ସାଜି ଦେଇଗଲା। 4 ଦିନ ହେଲାଣି ମୁଁ ଖୋଜୁଛି, 4 ଦିନ ହେଲାଣି ଖୋଜୁଛି, ଏଥାନା ସେଥାନା, କଟକ ଫଟକ ବହୁତ ଜାଗା ବୁଲିକି ଖୋଜିଲି, କିନ୍ତୁ କାହାର ସାହାରା ପାଇଲିନି। ମିଡ଼ିଆ ସାହାଯ୍ୟରେ ମୁଁ ଆପଣଙ୍କୁ କହୁଛି, ମୋତେ ନ୍ୟାୟ ଦରକାର, ମୋର ନ୍ୟାୟ ଦରକାର।
ମୋତେ ନ୍ୟାୟ ଦରକାର। ଗୋଟିଏ କଥା ତ ସାମ୍ନାକୁ ଆସୁଛି, ଯେତେବେଳେ 8 ବର୍ଷର ସମ୍ପର୍କ, 8 ବର୍ଷର ସମ୍ପର୍କକୁ 8 ମିନିଟ୍ 8 ସେକେଣ୍ଡରେ ଶେଷ କରି ଦିଆଯାଉଛି, ସେତେବେଳେ ଜଣେ ସ୍ତ୍ରୀଟି କରିବ କ'ଣ? ନ୍ୟାୟ ଅପେକ୍ଷାରେ ଥାନାର ଦ୍ୱାରସ୍ଥ ହୋଇଛି। ଦେଖିବାର ବାକି କେବେ ନ୍ୟାୟ ପାଉଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।